ତତ୍ତ୍ୱବୋଧନୀ ବହିର ନାମ ତତ୍ତ୍ୱବୋଧନୀ। ଏ ତତ୍ତ୍ୱବୋଧନୀରେ ତାତ୍ତ୍ୱିକ ମର୍ମ, ତାତ୍ତ୍ୱିକ କଥା, ବହୁତ ତାତ୍ତ୍ୱିକ କଥା ମହାପୁରୁଷ କହୁଛନ୍ତି। କ'ଣ କହିଲେ ନା, ଇଏ ଯେଉଁ ସମୟ, ଏ ସମୟକୁ ନିର୍ଦ୍ଧାରିତ କରି ଯାହା ଲେଖା ଅଛି, କହିଲେ ସୀତା ଠାକୁରାଣୀ ଅସତୀ ହୋଇବ, ପର୍ବତେ ଫୁଟିବ କଇଁ, ଅଚ୍ୟୁତର ବାକ୍ୟ କେବେ ଟଳିବନି, ପାଷାଣର ଗାର ହୋଇ। ତେଣୁ ଏଇ ଯେଉଁ ପାଷାଣ ଗାର କଥା ମହାପୁରୁଷ କହୁଛନ୍ତି, କ'ଣ କହିଲେ ଆସନ୍ତୁ ଦେଖିବା। ତେଣୁ ଏଇ ଯେଉଁ ତାତ୍ତ୍ୱିକ ମର୍ମ କଥା କହୁଛନ୍ତି ମହାପୁରୁଷ, ଏ ତତ୍ତ୍ୱବୋଧିନୀକି ଦେଖିଲେ, ତତ୍ତ୍ୱବୋଧିନୀକି ଦେଖିଲେ ସମସ୍ତ କଥା ଜଣା ପଡ଼େ। ତେଣୁ ପଢ଼ନ୍ତୁ। ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ତେଣୁ ନାମକୁ ଘୋଷିଲେ, ଅଭ୍ୟାସର ମୂଳ ନାମକୁ ଘୋଷ, ନାମକୁ ଘୋଷିଲେ ସବୁ କଥା ଜଣାପଡ଼ିବ। ତେଣୁ ନାମକୁ କର ଶରଧା, ନାମକୁ କର ଶରଧା ନରସ ରୂପରେ। ତେଣୁ ରୂପରେ ରସିବା ଆବଶ୍ୟକ ନାହିଁ। ନାମକୁ କର ଶରଧା ନରସ ରୂପରେ, ନାମ ଆଶ୍ରେ କଲେ ରୂପ ଆସେ ଧାତ୍ୱିକାରେ। ତେଣୁ ନାମକୁ ଆଶ୍ରା କଲେ ଏ ରୂପ ଛାଏଁ ଆସିବ। ତେଣୁ ସେଇ କଥାକୁ ମହାପୁରୁଷ କହୁଛନ୍ତି। କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି, ସଂଜ୍ୟୋତି ଭଗବାନ। ତେଣୁ ଯେଉଁ କଥା କହିଲେ ସେ ନିରାକାର ମଧ୍ୟରେ ଜ୍ୟୋତି। କହିଲେ ନେମାଳ ବଟରୁ ଇଏ ନିରାକାର ତତ୍ତ୍ୱ, ନେମାଳ ବଟରୁ ନିରାକାର ତତ୍ତ୍ୱ ଯାହା ଶୂନ୍ୟରୁ ଖସିବ। ତେଣୁ ଶୂନ୍ୟରୁ ଖସିବ, ପବନରେ ମିଶିଲା, ସେ ଅଣାକାରେ ହେଲା ଠୁଳ, ଠୁଳ ଭାଙ୍ଗିଗଲେ ଅଠୁଳେ ମିଶିବ, ନିରାକାର ଯାର ମୂଳ। ତେଣୁ ନିରାକାର ନାମ ଚାରି ଅକ୍ଷର ଜାତ ହେଲା। ନିରାକାର ନାମ ହେଉଛି ଚାରି ଅକ୍ଷର। ତେଣୁ ଏ ଚାରି ଅକ୍ଷର ଯେଉଁ ଜନ୍ମ ନେଲା, ସେ ଶ୍ଵେତ, ହାରିଦ୍ର, ପୀତ, ଲୋହିତ ବୋଲାଇଲା। ତେଣୁ ଇଏ ଯେଉଁ ଚାରି ବର୍ଣ୍ଣ ଆସିଲା, ଇଏ ଯେଉଁ ଚାରି ବର୍ଣ୍ଣ ପଞ୍ଚବର୍ଣ୍ଣ ପଞ୍ଚକଳାରେ 6 5 11 ମେଳାରେ, 6 5 11 ମେଳାରେ, ହରେ 8 ଅଙ୍କ 4 ଗୁଣ ତକ 32ରୁ 16 ଫେଡ଼ ସତ୍ୱର, ବାୟୁ ମନ ବ୍ରହ୍ମ ଗୁଣନ କର। ହରିଲେ ଗୁଣିଲେ ଫେଡ଼ି ମିଶେଇଲେ ତେବେ ଯାଇ ମନ ହୋଇବ ସ୍ଥିର। ତାହେଲେ ଯାଇକରି ମନ ସ୍ଥିର ହେବ, ନହେଲେ ମନ ସ୍ଥିର ହେବ ନାହିଁ। ତେଣୁ ଏଇ ଯେଉଁ କଥା ମହାପୁରୁଷ କହିଛନ୍ତି, ପ୍ରତ୍ୟେକଟି ମନୁଷ୍ୟ ଆଧ୍ୟାତ୍ମିକ ବିତ୍ ହେବା ଆବଶ୍ୟକ। ତେଣୁ ଆଧ୍ୟାତ୍ମିକ ବିତ୍ ହେଲେ ମଣିଷ ଚତୁରତା ହେଇଯାଇଥାଏ। ତେଣୁ ସବୁ କଥା ବୁଝିପାରେ ଆଉ ଜାଣିପାରେ। ତେଣୁ ଚେତନା ରହିଲେ ସବୁ ଜାଣିହେବ। ଯଦି ହତଚେତନା ହେବ ତାହେଲେ ଜାଣିହେବନି କି ବୁଝିହେବନି। ତେଣୁ ଚେତନା ଚେତାବୃତ୍ତି ହେଲେ ସବୁ କଥା ଆମେ ଜାଣିପାରିବା। ତେଣୁ ଆଗାମୀ ଦିନ ବାସନାର ମୂଳ ଶାସ୍ତ୍ର ଅଭ୍ୟାସ। ତେଣୁ ଯେଉଁମାନଙ୍କର ପୂର୍ବର ବାସନା ଅଛି, ସେମାନେ ଶାସ୍ତ୍ରକୁ ଅଭ୍ୟାସ କରିବେ। ଆଉ ଶାସ୍ତ୍ରକୁ ଅଭ୍ୟାସ କଲେ ସମସ୍ତ କଥା ଜାଣିପାରିବେ ଆଉ ବୁଝିପାରିବେ। କିଏ କହୁଛି ଅଣାକ୍ଷର ଦେଖ, କିଏ କହୁଛି ଏକାକ୍ଷର ଭଜ, କିଏ କହୁଛି ଓଙ୍କାରକୁ ଭଜ, ତେଣୁ କିଏ କହୁଛି ଅକାରକୁ ଭଜ, କିଏ କହିଲା ସକାରକୁ ଭଜ, କିଏ କହୁଛି ମକାରକୁ ଭଜ। ତେଣୁ ବାସନାର ମୂଳ ଶାସ୍ତ୍ର ଅଭ୍ୟାସ। ତେଣୁ ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ତେଣୁ ପାଟିକି ଭଲ ନ ଲାଗିଲେ ମଧ୍ୟ ତାହା ଦେହକୁ ଉପକାର। ତେଣୁ କାନକୁ ଭଲ ନ ଶୁଭିଲେ ମଧ୍ୟ ତାହା ସମାଜରେ ଉପକାରିତା। ତେଣୁ ଯାହା ଆମ କାମରେ ଲାଗିବ ତାହା ଆମେ ଆଦର ସହ ଗ୍ରହଣ କରିବା ଆବଶ୍ୟକ। ଯଦି ଆମ କାମରେ ନ ଲାଗିବ ତାହେଲେ ସେ ଜିନିଷ ତା ଜାଗାରେ ଥାଉ, ଆମର କ'ଣ ଗଲା। ତେଣୁ ହାଟକୁ ଗଲେ, ବାଟକୁ ଗଲେ, ମାର୍କେଟକୁ ଗଲେ, ଆମର ଯେଉଁ ଜିନିଷର ଆବଶ୍ୟକ ଆମେ ସେଇ ଦୋକାନକୁ ଯାଉଛେ ଆଉ ତାହା କିଣୁଛେ। ତେଣୁ ସେଠି ତ ବିଷ ବିକ୍ରି ହେଉଛି, ଏଠି ଅମୃତ ବିକ୍ରି ହେଉଛି, ଛେନାଗଜା ବିକ୍ରି ହେଉଛି, ରସଗୋଲା ବିକ୍ରି ହେଉଛି, ସବୁ ତ ବିକ୍ରି ହେଉଛି, ଦାନାଦାର ବିକ୍ରି ହେଉଛି, ପୋକମରା ବିକ୍ରି ହେଉଛି। ତେଣୁ ଯାହାର ଯାହା ଦରକାର ସେ ତାକୁ କିଣିକିନି ବ୍ୟବହାର କରୁଛି। ତେଣୁ ସେଇ ପ୍ରକାର କଥା, ଯାହା ଆମ କାମରେ ଲାଗିବ ଆମେ ତାହା ଖୋଜି ବାହାର କରିବା। ତେଣୁ ଯାହା ଆମ କାମରେ ନ ଲାଗିବ, ତେଣୁ ଆମେ ତାକୁ ଆଣିକିରି କ'ଣ କରିବା? ତେଣୁ ଆଣିଲେ ବି ହେବ କ'ଣ? ତେଣୁ ଇଏ ଯେଉଁ ଆଧ୍ୟାତ୍ମିକ ତତ୍ତ୍ୱ, ଇଏ ଯେଉଁ କଥା, ଏହା ପ୍ରତ୍ୟେକ ଜୀବନରେ ସଂସାର ଚଳଣି ଏବଂ କର୍ମ, ବ୍ୟକ୍ତିର ଚଳଣି, ସଂସାର ଚଳଣି, ବ୍ୟକ୍ତିର ଚଳଣି, ସାମାଜିକ ଚଳଣି, ସମସ୍ତ କଥା ମହାପୁରୁଷମାନେ ଲେଖିଦେଇ ରଖିଦେଇ ଯାଇଛନ୍ତି। ତେଣୁ ମହାଜନସ୍ୟ ଗତାନୁପ୍ରଥା। ତେଣୁ ପରମ୍ପରାକୁ ନେଲେ ଆମେ ବର୍ତ୍ତମାନ ଗଢ଼ି ତୋଳି ହେବା। ତେଣୁ ଆମେ ଗଢ଼ି ତୋଳିଥିବା ପିଲାମାନଙ୍କୁ ସିଏ ପରମ୍ପରା ଭବିଷ୍ୟତକୁ ଆମକୁ ସାହାଯ୍ୟ କରିବେ। ତେଣୁ ଆମେ ଯଦି ଏ କଥାକୁ ନ ରଖିବା, ନ ବୁଝିବା, ନ କରିବା, ତାହେଲେ ଆଗାମୀ ଭବିଷ୍ୟତ ନିଶ୍ଚୟ ଉଜୁଡ଼ିଯିବ, ଯାହା ମହାପୁରୁଷମାନେ କହିଛନ୍ତି। ତେଣୁ ବେଳ ଥାଉଁ ବନ୍ଧ ବାନ୍ଧ, ଆଖି ଥାଉଁ ଅନ୍ଧ ହୁଅ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ଏବେ ତ ସମୟ ହେଇଯାଇଛି, ଆସନ୍ତୁ ପୁଣି ଯୋଡ଼ି ହେଇ ରହିଲେ ଆଗାମୀ ଦିନକୁ କଥାବସ୍ତୁକୁ ଆମେ ଆଗେଇ ନେବା। ସେ ପର୍ଯ୍ୟନ୍ତ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।